ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମୀନ ରାଶି ଆପଣଙ୍କ ଜାତକର ଯେଉଁ ଭାବ ପଡ଼ୁଛି, ଏ ମୀନ ରାଶିର ଜଳଟା କେମିତି? ମୀନ ରାଶି ହେଉଛି ଏକ ଜଳତତ୍ତ୍ୱ, ଆମ ଶରୀରର ପାଦ, ଏବଂ ଏହା ହେଉଛି ସମୁଦ୍ରର ଜଳ। ସମୁଦ୍ରରେ ସ୍ନାନ କରିବାକୁ ଭଲ ଲାଗେ, କିନ୍ତୁ ଗଭୀର ସମୁଦ୍ରକୁ ଦେଖିଲେ ଡର ଲାଗେ ଏବଂ ଏ ଜଳକୁ ଆମେ ବ୍ୟବହାର କରିପାରିବା ନାହିଁ ଆମ ଡେ ଟୁ ଡେ ଲାଇଫରେ, ଖାଦ୍ୟରେ ଆମେ ଏହାକୁ ନେଇପାରିବା ନାହିଁ। ଏଥିରେ ଆପଣ ସ୍ନାନ କଲା ପରେ ମଧ୍ୟ ଆପଣ ଆସିକି ପୋଖରୀ, ନଦୀ, ନଳକୂପର ଜଳରେ ଆପଣ ସ୍ନାନ କରନ୍ତି। କେବେ କ'ଣ ଆପଣ ସମୁଦ୍ରରେ ସ୍ନାନ କରିକି ଆସିକି ଆପଣ ଆପଣଙ୍କର କପଡ଼ା ପିନ୍ଧିକି ପୂଜା କରିପାରିବେ, ଖାଇ ବସି ପାରିବେ? ନାହିଁ। ସମୁଦ୍ରରେ ସ୍ନାନ ମାନେ ଆପଣଙ୍କୁ ଆଉ ଏକ ସ୍ନାନର ଆବଶ୍ୟକତା ରହିଛି। ଏବଂ ଏଇ ଜଳ ଟିକେ ଖାର ଖାର ଥାଏ, ମାନେ ଲୁଣିଆ ଲାଗେ ଆପଣଙ୍କୁ। ଏ ଜଳକୁ ଆପଣ ପାନୀୟ ରୂପରେ ନେଇପାରିବେ ନାହିଁ ଡାଇରେକ୍ଟ। ଏଥର ଦେଖନ୍ତୁ, ସ୍ନାନ କରିବେ ତ ଆପଣଙ୍କୁ ଆଉ ଥରେ ସ୍ନାନ କରିବାକୁ ପଡ଼ିବ। ଏ ଜଳକୁ ଆପଣ ପିଇ ପାରିବେନି। ବହୁତ ଗଭୀରକୁ ଗଲେ ମୃତ୍ୟୁର ଭୟ। ଟିକେ ବି ଯଦି ଆପଣଙ୍କର ଯାଉଛନ୍ତି, ଟିକେ ବାଲାନ୍ସ ରହିଲାନି ନା, ଆପଣ ମଝି ସମୁଦ୍ରରେ ଆପଣଙ୍କୁ କଷ୍ଟ। ଇଏ ସମୁଦ୍ରରେ ବହୁତ ଯେଉଁମାନେ ରହନ୍ତି ଏମାନଙ୍କୁ ଫ୍ରିଡ଼ମ୍ ବହୁତ ମିଳିଥାଏ। ଏଥିରେ ଯେଉଁ ମାଛ ରହିଥାନ୍ତି, ଯାହା ଯାହା ସବୁ ସମୁଦ୍ରର ଜୀବ ଯେଉଁ ରହିଥାନ୍ତି, ଏମାନେ ବହୁତ ଫ୍ରିରେ ବୁଲିଥାନ୍ତି। ଏମାନଙ୍କୁ କୌଣସି ଖାଦ୍ୟର ଆବଶ୍ୟକ କାହାଠାରୁ ଆବଶ୍ୟକ ନଥାଏ। ଏବଂ ଏଇ ଯେଉଁ ଏ ଜଳଟି, ଏ ରଙ୍ଗ ହେଉଛି ପୁରା ନୀଳ ନୀଳ ଦେଖାଯାଇଥାଏ। ସେଇଭଳି ଭାବରେ ଇଏ ଗଲା ଏଇଟା ଏହାର ମାନେ ମୀନ ରାଶିର ଜଳ କେମିତି ସ୍ଥିର ଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ତାଙ୍କର ଯେଉଁଟାକି ସେ ତାଙ୍କର ପ୍ରଭାବଟାକୁ ଦେଖେଇଥାନ୍ତି, ସମୁଦ୍ର ଜଳର ସମ୍ପର୍କ ଥାଏ। ସେଇଭଳି ଭାବରେ ଆପଣଙ୍କର ମୀନ ରାଶିଟା ଯେଉଁ ଭାବ ହେଇଥିବ, ଏକ୍ଜାକ୍ଟଲି ଆପଣଙ୍କର ଦେଖିବେ ଯେମିତି ଭାବରେ ମୁଁ ଆପଣଙ୍କୁ କହିଲି କି ମୀନଟା ଯେମିତି ଭାବରେ ଆପଣଙ୍କର ସେ ଜଳଟି ସମୁଦ୍ରର ଜଳ ଟିକେ ଖାର ଖାର ଥାଏ ଏବଂ ସ୍ନାନ ପରେ ଆଉ ଥରେ ସ୍ନାନ କରିବାକୁ ପଡ଼ିଥାଏ। ଆପଣଙ୍କର ମୀନଟା ଯେଉଁ ଭାବ ଥିବ ଆପଣ ସେଥିରେ ସେଇ ଜିନିଷ ପାଇବେ, ତା ଭିତରେ ଗୋଟେ ନେଗେଟିଭ୍ ବାହାର କରିବେ। ସପୋଜ ଆପଣଙ୍କର ଭାଗ୍ୟ ସ୍ଥାନ ହେଉଛି ସେ ଜାଗା, ବା ଆପଣଙ୍କର ଦଶମ ସ୍ଥାନ ବା ନବମ ସ୍ଥାନ, ନବମ ସ୍ଥାନ ହେଇଛି ନା ଦଶମ ସ୍ଥାନ ହେଇଛି, ଆପଣଙ୍କର ପିତାଙ୍କୁ ନେଇ ମନରେ କୋଉଠି ନା କୋଉଠି ଟିକେ ଏଇଟା କମି ରହିଗଲା, ଭାଗ୍ୟ ବୃଦ୍ଧି ହେବାରେ ଡେରି ହେଉଛି। ଚାକିରି କ୍ଷେତ୍ରରେ ଆପଣ ଯେତେ ଭଲ ଚାକିରି କରିଥିବେ, ଆପଣ ଭାବିବେ ନାଇଁ ମୋର ଏମିତି ହେଲାନି, ସେମିତି ହେଲାନି, ଆଉ ଟିକେ ଭଲ ହେଇଥାନ୍ତା, ମୋତେ ଏମିତି ଇଏ କହିଲା, ଏଇଟା ମାନେ କିଛି ନା କିଛି ଆପଣଙ୍କର ସେ ଜାଗାରୁ ଗୋଟେ କ'ଣ ଗୋଟେ ସୂତା ଘିଅ ଗୋଟେ ବାହାର କରିକି ଅଡ଼ୁଆ ସୂତା ଗୋଟେ ବାହାର କରିଦେବେ। ଯେହେତୁ ସେଇଟା ଗୋଟେ କ୍ଷାର ଅଂଶ ରହୁଛି ଏବଂ ସେଇ ଜଳଟାକୁ ଆମେ ଡାଇରେକ୍ଟ ନେଇପାରିବାନି, ତେଣୁ ଯେଉଁ ଭାବ ଆପଣଙ୍କର ହେଇଥିବ ସେଇ ଭାବର ଗୋଟେ କମି ଆପଣ ସବୁବେଳେ ଖୋଜିବେ। ଅଲଗା ଘରଟାକୁ ଆପଣ କମି ଥିବ କିନ୍ତୁ ଆପଣଙ୍କ ଆଖିକୁ ଦେଖାଯିବନି, କିନ୍ତୁ ମୀନ ଘରଟା ଯଦି ଆପଣଙ୍କର ଯେଉଁ ଭାବ ହେଇଥିବ ସେଇ ଭାବକୁ ନେଇ ଆପଣ ଗୋଟେ ନେଗେଟିଭଟାକୁ ସେମାନେ ବାହାର କରିଥାନ୍ତି। ଥରେ ଦେଖନ୍ତୁ ଆପଣଙ୍କ ଜାତକ କେଉଁ ଭାବ ରହିଛି। ସନ୍ତାନ ଯେତେ ଭଲ ପାଠ ପଢ଼ୁ, ଆପଣ କହିବେ ଆଉ ଟିକେ ପାଠ ପଢ଼ିଥାନ୍ତା, ଆଉ ଟିକେ ଏମିତି ହେଇଥାନ୍ତା, ଆଉ ଟିକେ ଭଲ ଚାକିରି କରିଥାନ୍ତା। ଘର ଯେତେ ବଢ଼ିଆ ଘର ହଉ, ଘରକୁ ନେଇ କିଛି ନା କିଛି ଗୋଟେ କମି ସେମାନେ ବାହାର କରିଥାନ୍ତି ଏବଂ ତାଙ୍କ ଭିତରେ ସେଇ ଜିନିଷକୁ ନେଇକି କିଛି ନା କିଛି ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।